ରୁଷର ରାଷ୍ଟ୍ରପତି ଅମର ନା ଏଲିଏନ୍? ପ୍ରଶ୍ନ ଶୁଣି ଚମକି ପଡ଼ନ୍ତୁନି, କାରଣ 2015ରେ ପ୍ରକାଶିତ ଏକ ଖବର ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି କି ପୁତିନ କୌଣସି ସାମାନ୍ୟ ମନୁଷ୍ୟ ନୁହନ୍ତି। ଇଣ୍ଡିଆ ଟୁଡେ, ନବଭାରତ ଟାଇମ୍ସ, ଡେଲି ଷ୍ଟାର, ପ୍ରାୟ ଦୁନିଆର ପ୍ରତ୍ୟେକ ପ୍ରମୁଖ ସମାଚାର ସଂସ୍ଥା ଏହି ଖବରକୁ ପ୍ରକାଶିତ କରିଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ରୁଷୀ ରାଷ୍ଟ୍ରପତି ପୁତିନ ୟୁକ୍ରେନ ଉପରେ ଆକ୍ରମଣ କଲା ପରଠୁ ପୁରା ଦୁନିଆର ଆଲୋଚନା ସହୁଛନ୍ତି, କିନ୍ତୁ ହଠାତ୍ ସୋସିଆଲ ମିଡିଆ ଉପରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ପୁତିନଙ୍କ କିଛି ଫଟୋ ସୋସିଆଲ ମିଡିଆରେ ହେଉ ବା ସମାଚାର ଚ୍ୟାନେଲରେ ପ୍ରକାଶିତ ହେଉଛି। କୁହାଯାଉଛି କି ରୁଷର ରାଷ୍ଟ୍ରପତି ପୁତିନ ବାସ୍ତବରେ ଦୁଇଟି ଯାକ ବିଶ୍ୱଯୁଦ୍ଧରେ ଲଢ଼ି ସାରିଛନ୍ତି, ଆଉ ଏହି ଯୋଗୁଁ ନିଜର ପ୍ରତିଶୋଧ ପୂରା କରିବା ପାଇଁ ପୁଣି ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ଚାହୁଁଛନ୍ତି। ଏଥିରୁ ଗୋଟେ ଫଟୋ 1920 ଅର୍ଥ ପ୍ରଥମ ବିଶ୍ୱଯୁଦ୍ଧ ପାଖାପାଖି ସମୟର, ଦ୍ୱିତୀୟ ଫଟୋ 1941 ଅର୍ଥ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋଲି କୁହାଯାଉଛି। ତୃତୀୟ ଫଟୋ ଆଜିର ପୁତିନଙ୍କ ଅଟେ। ପ୍ରଥମ ଦୁଇଟି ଫଟୋରେ ଦୁଇ ଜଣ ଯୁବକ ସେନାର ପୋଷାକ ପିନ୍ଧିଛନ୍ତି। ଦୁଇଟି ଯାକ ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି ଆଉ ପୁରାପୁରି ଆଜିର ପୁତିନ ଭଳିଆ ହିଁ ଦେଖାଯାଉଛନ୍ତି। 600 ବର୍ଷ ପୂର୍ବେ ମାଳିକାର ଗ୍ରନ୍ଥମାନଙ୍କରେ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି କଳିଯୁଗର ଶେଷ ସମୟରେ ରୁଷର ନେତୃତ୍ୱ ଏକ ଏମିତିଆ ବ୍ୟକ୍ତି କରିବ, ଯିଏ ଦ୍ୱାପର ଯୁଗରେ ମହାଭାରତର ପାଣ୍ଡବଙ୍କ ପଟୁ ଲଢ଼ିଥିଲା। ଏହି ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ବରଦାନ ଦେଇଥିଲେ କି କଳିଯୁଗରେ ତୁ ଗୋଟେ ଥର ପାଇଁ ମୋ ସେବା କରିବାର ସୌଭାଗ୍ୟ ପ୍ରାପ୍ତ କରିବୁ। ସେହି ବରଦାନ ଅନୁସାରେ ଏହି କଳିଯୁଗର ଅନ୍ତ ପରେ ଯେବେ ମହାପ୍ରଭୁ ଜଗନ୍ନାଥ ପୁରୀ ଧାମ ତ୍ୟାଗ କରି ଛତିଆ ଧାମ ଯିବେ, ସେଠି ନୂଆ ଯୁଗର ପ୍ରଥମ ରଥଯାତ୍ରାରେ ସେହି ବ୍ୟକ୍ତି ଜଣଙ୍କ ରଥ ଉପରେ ଛେରା ପହରା କରିବେ। ପ୍ରତ୍ୟେକ ବର୍ଷ ପୁରୀର ରାଜା ତିନି ଗୋଟି ରଥ ଉପରେ ଛେରା ପହରା କରିଥାନ୍ତି। ଏହା ଗୋଟେ ପାରମ୍ପରିକ ସେବା ଆଉ ଅନେକ ବର୍ଷ ହେଲାଣି ଚାଲି ଆସୁଛି। ରଥ ଉପରେ ଛେରା ପହରା କରି ରାଜା ଏହା ସନ୍ଦେଶ ଦେଇଥାନ୍ତି କି ଏହି ସଂସାରରେ ରାଜା କେବଳ ଜଣେ, ମହାପ୍ରଭୁ ଜଗନ୍ନାଥ, ଆଉ ବାକି ସବୁ ତାଙ୍କ ସେବକ ଅଟନ୍ତି। ତାହେଲେ କ'ଣ ପୁତିନ ସତରେ ଅମର? ଆପଣମାନଙ୍କ ବିଚାର କ'ଣ? ଅବଶ୍ୟ କମେଣ୍ଟ କରିବେ ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।